ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶଙ୍ଖଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ଶଙ୍ଖଭଙ୍ଗା ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ବିଧାୟକ ପାଣ୍ଠିରୁ ଆଇଟିଡିଏ ତରଫରୁ ନିର୍ମାଣ କରାଯାଉଛି କମ୍ୟୁନିଟି ହଲ୍। ସ୍ଥାନୀୟ ଗ୍ରାମବାସୀ, ସରପଞ୍ଚ କୁନୁ ସିଂ, ପଞ୍ଚାୟତ ସମିତି ମେମ୍ବର ଏବଂ ବ୍ଲକ ଅଧ୍ୟକ୍ଷ ମଙ୍ଗଳ ସିଂଙ୍କ ବିରୋଧ ସତ୍ତ୍ୱେ ଚାଲିଛି କମ୍ୟୁନିଟି ହଲ୍ ନିର୍ମାଣ କାର୍ଯ୍ୟ। କପାଟିଆ ରାଜସ୍ୱ ନିରୀକ୍ଷକଙ୍କ କହିବା ଅନୁସାରେ ଏହି କାର୍ଯ୍ୟ ପାଇଁ ପଡ଼ିଆକୁ ଲାଗିଥିବା ରାସ୍ତାର ଅନ୍ୟପଟେ ଜାଗା ଚିହ୍ନଟ କରିଦେଇଥିଲେ। ମାତ୍ର ଏହି କାର୍ଯ୍ୟ ପାଇଁ ହୋଇଥିବା ସ୍ଥାନରେ କରାନଯାଇ ଅନ୍ୟତ୍ର କରାଯାଉଥିବାର ଅଭିଯୋଗ ହେଉଛି। ଶଙ୍ଖଭଙ୍ଗା ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷଙ୍କ କହିବା ଅନୁସାରେ ସେହି କାର୍ଯ୍ୟକୁ ଗ୍ରାମବାସୀ ଏବଂ ପଞ୍ଚାୟତଙ୍କ ଦ୍ୱାରା ପ୍ରଥମେ ବିରୋଧ କରାଯାଇ କାର୍ଯ୍ୟ ବନ୍ଦ ରହିଥିଲା। ମାତ୍ର ଏବେ ପୁଣି ତାହାର ପୁନରାବୃତ୍ତି ଚାଲିଛି, ଯାହାଫଳରେ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି। ଶଙ୍ଖଭଙ୍ଗା ପଞ୍ଚାୟତ ତରଫରୁ ସେହି ପଡ଼ିଆର ବିକାଶ ପାଇଁ ଆମ ଗାଁ ଆମ ବିକାଶ ଏବଂ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ ନିଯୁକ୍ତି ଯୋଜନାରେ ପଡ଼ିଆର ଉନ୍ନତିକରଣ ପାଇଁ ଟଙ୍କା ଦିଆଯାଇଛି ବୋଲି ସରପଞ୍ଚ କୁନିମଣି ସିଂ କହିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି, ମୁଁ ଶଙ୍ଖାଭଙ୍ଗା ସରପଞ୍ଚ।
ନାମଟା?
କୁନିମଣି ସିଂ। ମୁଁ ଖାଲି ଶୁଣିବାକୁ ପାଉଛି ଯେ ସେଇଟା ITDA କାମ, କୌଣସି ସାଇନ୍ ବୋର୍ଡ଼ ବି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
କରାଯାଏ ସେ ବାବଦରେ କ'ଣ, ମାନେ କୋଉ ଜାଗାର କାମ?
ନା। ତ ମୁଁ ସେ ବାବଦରେ କିଛି କହୁଛି ଯେ ମୁଁ ତହସିଲଦାର ଆଉ ଆର୍ଆଇଙ୍କ ସାଙ୍ଗରେ ଯୋଗାଯୋଗ କରିକି ମୁଁ ତହସିଲଦାରଙ୍କୁ ବି ପଚାରିଥିଲି, ଆର୍ଆଇଙ୍କୁ ବି ପଚାରିଥିଲି। ତ ତହସିଲଦାର କହିଲେ, ମୁଁ ସେଠି ଜାଗା ଦେଖେଇ ନାହିଁ, ମୁଁ ପାଚେରୀ ବାହାରେ ଦେଖେଇଛି।
ଅନ୍ୟ ଏକ ଜାଗାରେ?
ଅନ୍ୟ ଏକ ଜାଗାରେ ଦେଖେଇଛନ୍ତି। ତ ସେମାନେ ସେଠି କରୁନାହାନ୍ତି, ସେମାନେ ସେଇ ପାଚେରୀ ଭିତରେ ହିଁ କରୁଛନ୍ତି। ତ ଆମେ ସେଇଠି ଆମ ଗାଁ ଆମ ବିକାଶ, MGNREGS ସବୁ କାମ ଉନ୍ନତିକରଣ ପାଇଁ ଆମେ ଦେଉଛୁ, କିନ୍ତୁ କିଛି ପିଲା ସେଠାରେ ବାଧ୍ୟତା ଇଏ କରି ସେମାନେ ସେ ପାଚେରୀ ଭିତରେ ହିଁ କରୁଛନ୍ତି।
ବାରିପଦା ଆଇଟିଡିଏ ମୁଖ୍ୟ ଯନ୍ତ୍ରୀ ରାୟବାବୁଙ୍କୁ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି କହିଥିଲେ।
ପଞ୍ଚାୟତ ସମିତି ଚେୟାରମ୍ୟାନ୍ ସାରସକଣା ବ୍ଲକ ଶ୍ରୀ ମଙ୍ଗଲ ସିଂ। ସେଠି ଗୋଟେ ଯେଉଁ କାଲଚରାଲ ଘର ତିଆରି ହେଉଛି, ସେଇଟା ଆକ୍ଚୁଆଲି ଶଙ୍ଖାଭଙ୍ଗା ପାଇଁ ତ ଆସିନାହିଁ। ସେଟା ଶଙ୍ଖାଭଙ୍ଗା ଜିପିର ବେଦଝରଣ ଗୋଟେ ଗାଁ, ସେଠକା ପାଇଁ ଆସିଛି। ତ ଯଦି ଆସିଛି, ସେଠି ସେ ଜିନିଷ ହେବା କଥା। ତାପରେ ସେଇ ଜିନିଷଟା ଏବେ ଶଙ୍ଖାଭଙ୍ଗା ଫିଲ୍ଡରେ କାମ ହେଉଛି ଯେ, ତ ଯେଉଁମାନେ କାମ କରୁଛନ୍ତି ସେମାନେ କହିବା କଥା ଯେ RI ଆମକୁ ଫିଲ୍ଡ ଦେଖେଇଛନ୍ତି, ସେଇ ଫିଲ୍ଡରେ ଆମେ କାମ କରୁଛି। ତ ଯଦି ଆର୍ଆଇଙ୍କର ଫିଲ୍ଡ ଦେଖେଇବା ଅନୁସାରେ କାମ ହେଉଛି, ତେବେ ଠିକ୍ ଅଛି। ଯଦି ଉଲଟାପାଲଟା ହେଉଛି, ସେ ଆର୍ଆଇଙ୍କ ଫିଲ୍ଡ ଛାଡ଼ି ଅଲଗା ଜାଗାରେ ହେଉଛି, ତେବେ ଗୋଟେ ସମସ୍ୟାର ସମ୍ମୁଖୀନ ହେଇତେ ହେଉଛି ଆମକୁ ଏବଂ ସେଟା ଏତେ ସୁବିଧାଜନକ ବି ନୁହଁ।
ଏହାର ସଠିକ୍ ଭାବେ ତଦନ୍ତ କରାଯିବା ଦରକାର ବୋଲି ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ କହିଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।